ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅନି ମନ ଦୁଃଖ କରି ଘରକୁ ପଳାଇ ଆସିଥିବେ, ଆଉ ସେତେବେଳେ ଅନିକୁ ଏତେ କଷ୍ଟରେ ଥିବାର ଦେଖି ଆଦ୍ୟା ନିଜକୁ ନିଜେ ସମ୍ଭାଳି, କେତେ କଷ୍ଟ ଗୋଟିଏ ମା ହିଁ ଜାଣିପାରେ। ଆଉ ତାପରେ ଆଦ୍ୟା ଆନ୍ୟାକୁ ନେଇ ଘରକୁ ଆସି ତାଙ୍କ ମନ ନ ମାନିବାରୁ ସେ ଅଂଶଙ୍କ ଲ୍ୟାଣ୍ଡଲାଇନକୁ ଫୋନ୍ କରନ୍ତି ଟିକେ ଅନି ସାଙ୍ଗରେ ଦୁଇ ପଦ କଥା ହେବା ପାଇଁ। ଆଉ ଏତେବେଳେ ଫୋନ୍ ରିଙ୍ଗ ହେଉଥିବା ଟାଇମ୍ରେ ହଠାତ୍ ମଲ୍ଲିକା ଆସି ଫୋନ୍ ଉଠାଇକି କହିବେ, "ହ୍ୟାଲୋ, କିଏ ତମେ?" ଏବେ ଆଦ୍ୟା ମଲ୍ଲିକା କଲ୍ ଉଠାଇଛି ବୋଲି ଜାଣିପାରି କିଛି ନ କହି ଚୁପ୍ ହୋଇଯାଆନ୍ତି। ଆଉ ତାପରେ ମଲ୍ଲିକା ଏମିତି ଚୁପ୍ ଥିବାର ଜାଣିପାରି କହି, "ତୁ କେତେ ତଳକୁ ଖସିଯିବୁ ଆଦ୍ୟା, ମୁଁ ତ ବୁଝିପାରୁନି ତୁ ଚାହୁଁଛୁ କ'ଣ?" ଆଉ ଏତେବେଳେ ଆଦ୍ୟା କହିବେ, "ତୋ ସାଙ୍ଗରେ ନୁହେଁ, ଅନି ସାଙ୍ଗରେ କଥା ହେବା ପାଇଁ ମୁଁ କଲ୍ କରିଛି।" ଆଉ ତାପରେ ମଲ୍ଲିକା କହିବେ, "ନା ଅନି, ନା ଅଂଶ, ନା ଏ ପରିବାରର କୌଣସି ବି ସଦସ୍ୟଙ୍କ ସହିତ ତୋର କିଛି ବି ସମ୍ପର୍କ ନାହିଁ।" ଏବେ ଆଦ୍ୟା କହିବେ, "ତୋଠୁ ଅଧିକା କିଏ ବୁଝିପାରିବ ମଲ୍ଲିକା ଯେ ଅସଲି ସମ୍ପର୍କ କାହାର ଅଛି ଆଉ ସମ୍ପର୍କକୁ ନେଇକି ନାଟକ କିଏ କରୁଛି?" ଏବେ ଆଦ୍ୟାର ଏ କଡ଼ା ଜବାବରେ ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇପଡ଼େ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟା ରାତି ଅଧରେ ଝିଲମିଲ ପାଖକୁ କଲ୍ କରି ଟିକେ ଅନି ସାଙ୍ଗରେ କଥା ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।